ଆସୁଛି ବର୍ତ୍ତମାନର ବଡ଼ ଖବର। 10ଟି ଦେଶକୁ ବ୍ରହ୍ମୋସ କ୍ଷେପଣାସ୍ତ୍ର ବିକିବାକୁ ଭାରତର ଚାଲିଛି ଯୋଜନା। ତେବେ କ'ଣ ରହିଛି ବ୍ରହ୍ମୋସ କ୍ଷେପଣାସ୍ତ୍ର ବିଶେଷତ୍ୱ ଏବଂ କାହିଁକି ଏହି ଦେଶଗୁଡ଼ିକୁ ବିକ୍ରି କରିବ ଭାରତ ବ୍ରହ୍ମୋସ କ୍ଷେପଣାସ୍ତ୍ର, ଆସନ୍ତୁ ଜାଣି ରଖିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଫିଲିପାଇନ୍ସକୁ ବ୍ରହ୍ମୋସ କ୍ଷେପଣାସ୍ତ୍ର ବିକିବା ପରେ ଅନ୍ୟ ଦେଶମାନଙ୍କୁ ବି ଏବେ କ୍ଷେପଣାସ୍ତ୍ର ବିକିବାକୁ ଭାରତ ଯୋଜନା କରୁଛି। ମିଳିଥିବା ସୂଚନା ଅନୁସାରେ ସାଉଦି ଆରବ, ୟୁଏଇ, ଇଜିପ୍ଟ, ଦକ୍ଷିଣ ଆଫ୍ରିକା, ଇଣ୍ଡୋନେସିଆ ଆଦି 10ଟି ଦେଶକୁ ବ୍ରହ୍ମୋସ ବିକିବାକୁ ବ୍ରହ୍ମୋସ ଏରୋସ୍ପେସ୍ ଲକ୍ଷ୍ୟ ରଖିଛି। କେତେକ ଦେଶ ସହିତ କଥାବାର୍ତ୍ତା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଗତ ମାସରେ ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ଆଫ୍ରିକା ଏରୋସ୍ପେସ୍ ଓ ଡିଫେନ୍ସ ଏକ୍ସପୋରେ ବ୍ରହ୍ମୋସର ଏକ ପ୍ୟାଭିଲିୟନ ଖୋଲାଯାଇଥିଲା। ତେବେ ବ୍ରହ୍ମୋସର ଦକ୍ଷତାରେ ଦକ୍ଷିଣ ଆଫ୍ରିକା ପ୍ରଭାବିତ ଥିବା କୁହାଯାଉଛି। ଚଳିତ ବର୍ଷ ଆରମ୍ଭରେ ଫିଲିପାଇନ୍ସ 374 ନିୟୁତ ଡଲାର ମୂଲ୍ୟର ବ୍ରହ୍ମୋସ ମିସାଇଲ କିଣିବାର ଚୁକ୍ତି କରିଥିଲା। ଫିଲିପାଇନ୍ସ ପ୍ରଥମ ପର୍ଯ୍ୟାୟରେ ଭାରତଠାରୁ ତିନି ବ୍ୟାଟେରୀ ବ୍ରହ୍ମୋସ ସିଷ୍ଟମ କିଣିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କେତେକ ବ୍ୟାଟେରୀ ଖରିଦ କରିବାର ସମ୍ଭାବନା ରହିଛି। ତେବେ ସୂଚନାଯୋଗ୍ୟ ଯେ ବ୍ରହ୍ମୋସ କ୍ଷେପଣାସ୍ତ୍ର ଭାରତ ଓ ରୁଷିଆ ଦ୍ୱାରା ମିଳିତ ଭାବରେ ବିକଶିତ କରାଯାଇଛି। ତେବେ ଏହାକୁ ବିଶ୍ୱର ଅନ୍ୟତମ ଶକ୍ତିଶାଳୀ କ୍ରୁଜ୍ ମିସାଇଲ ବୋଲି କୁହାଯାଉଛି। ଏବେ ଏହାର ରେଞ୍ଜ 290 କିଲୋମିଟର ଥିବାବେଳେ ଏହାର ରେଞ୍ଜକୁ 500 କିଲୋମିଟରକୁ ବୃଦ୍ଧି କରାଯିବାକୁ ଯୋଜନା ଚାଲିଛି। ସେହିପରି ନାଭାଲ ଭର୍ଜନର ରେଞ୍ଜକୁ 400 କିଲୋମିଟରକୁ ବୃଦ୍ଧି କରିବାକୁ ଯୋଜନା ଚାଲିଛି। ତେବେ ବ୍ରହ୍ମୋସ ଏନଜି ନାମକ ଅପେକ୍ଷାକୃତ ହାଲୁକା ଶକ୍ତିଶାଳୀ କ୍ଷେପଣାସ୍ତ୍ର ତିଆରି କରାଯାଉଛି। ତେବେ ବ୍ରହ୍ମୋସ ଭଳି ଏକ ଶକ୍ତିଶାଳୀ କ୍ଷେପଣାସ୍ତ୍ରକୁ ବର୍ତ୍ତମାନ ସମୟରେ ଅନ୍ୟ ରାଷ୍ଟ୍ରମାନେ ନେବାକୁ ଉତ୍ସାହ ଭରୁଛନ୍ତି, ଯାହାଫଳରେ କି 10ଟି ଦେଶକୁ ବ୍ରହ୍ମୋସ କ୍ଷେପଣାସ୍ତ୍ର ବିକିବାକୁ ଭାରତ ଯୋଜନା କରୁଛି, ଯାହାଫଳରେ କି ଭାରତର ଅର୍ଥନୀତି ମଧ୍ୟ ସୁଦୃଢ଼ ହେବାରେ ଲାଗିବ ଏବଂ ଅନ୍ୟ ରାଷ୍ଟ୍ରମାନଙ୍କ ସହିତ ସମ୍ପର୍କ ମଧ୍ୟ ଭାରତର ବଢ଼ିବାକୁ ଯାଉଛି। ତେବେ ଭାରତର ପଦକ୍ଷେପକୁ ନେଇ ଆପଣଙ୍କର କ'ଣ ରହିଛି ମତାମତ, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଭଳି ସବୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।